କରୋନା ଯୁଦ୍ଧର ବାଜିକୁ ଜିତି ନେଇଛନ୍ତି କଳାହାଣ୍ଡିର ଯୁବକ। ଯେତେବେଳେ ସେ ପ୍ରଥମେ ଜାଣିଲେ ସେ କରୋନା ଆକ୍ରାନ୍ତ ହୋଇଛନ୍ତି, ସେତେବେଳେ ସେ ଭୟଭୀତ ହୋଇଯାଇଥିଲେ ଏବଂ ଏ ବାବଦରେ ବିସ୍ତୃତ ସୂଚନା ସେ କନକ ନ୍ୟୁଜ୍କୁ ଦେଇଛନ୍ତି ଏବଂ କହିଛନ୍ତି, ଯାହା ସବୁ ଚିକିତ୍ସା କରାଯାଇଥିଲା ଏବଂ ସରକାରଙ୍କର ଯେଉଁ ସବୁ ନିୟମ ଥିଲା, ସେ ସବୁ ନିୟମକୁ ସେ ମାନିଥିଲେ, ଯାହାଫଳରେ କି ସେ ଆଜି ସୁସ୍ଥ ହୋଇଛନ୍ତି। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଆପଣ ବାହାରିନୁ ପ୍ରକୃତରେ କେତେ ତାରିଖ ଆସି ଭୁବନେଶ୍ୱରରେ ପହଞ୍ଚିଲେ?
ମୁଁ ଭୁବନେଶ୍ୱର ଆସିନି, ମୁଁ ହାଇଦ୍ରାବାଦ ଅଛି।
ଆଚ୍ଛା, ହାଇଦ୍ରାବାଦ ଯୋଉ ଆସି ପହଞ୍ଚିଲେ, ତାପରେ ଓଡ଼ିଶାରେ ଘରେ ଯେତେବେଳେ ଆପଣଙ୍କର ପହଞ୍ଚିଲେ, କେବେ ପହଞ୍ଚିଲେ?
ମୁଁ 19 ତାରିଖରେ।
19 ତାରିଖ ଆସି ପହଞ୍ଚିଲା ପରେ ଆପଣ ଗଭର୍ଣ୍ଣମେଣ୍ଟ ସହିତ ରେଜିଷ୍ଟ୍ରେସନ କରିଥିଲେ 104 ନମ୍ବରରେ?
ହଁ, ମୁଁ କରିଥିଲି ସାର୍।
ଆଚ୍ଛା, ହୋମ କ୍ୱାରେଣ୍ଟାଇନରେ ଥିଲେ?
ହଁ, ଥିଲି।
ଆଚ୍ଛା, ଯେତେବେଳେ ଫାଷ୍ଟ ଶୁଣିଲେ ଯେ ଆପଣଙ୍କୁ ଟେଷ୍ଟ, ଯେତେବେଳେ ଟେଷ୍ଟ କରାହେଲା, ଆପଣଙ୍କୁ ଯେତେବେଳେ ଶୁଣିଲେ ଯେ କରୋନା ପଜିଟିଭ ଆସିଛି, କେତେ ଭୟ ଥିଲେ ସେତେବେଳେ? କେମିତି ଲାଗୁଥିଲା, ଆପଣ କେମିତି ଫିଲ୍ କରିଥିଲେ?
ସେଇଟା କହୁଛି ସାର୍, ପୁରା ହାର୍ଟ ବିଟ୍ ରହିଗଲା, ପୁରା ଧକ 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 ପୁରା ଜୋରରେ। ତାପରେ ମୁଁ ରାତି ସାରା ଶୋଇନି। ଆଉ ସକାଳେ ମା କହିଲା ଖାଇକି ଯାଅ କହିଲା, ଖାଇ ବୋଲେ ଖାଇବି ନାହିଁ ଭଲସେ। ପୁରା ଡରି ଯାଇଥିଲି ସାର୍।
ତାପରେ କେତେବେଳେ ସରକାରଙ୍କ ପକ୍ଷରୁ ସ୍ୱାସ୍ଥ୍ୟକର୍ମୀ ଆପଣଙ୍କ ପାଖେ ପହଞ୍ଚିଲେ, ତାପରେ କଣ କଣ କରାଗଲା?
ତାପରେ ପୋଲିସ ମାନେ ଫୋନ କରି କହିଲେ ଆମେ ଆସୁଛୁ, ତୁ କୋଉଠି ବାହାର ଗଲେ କୋଉଠି ଯାନି, ଆଉ ଘରେ ଥା, ଏକଲା ଥା, ଆମେ ଆସୁଛୁ। ତାପରେ ଆମ୍ବୁଲାନ୍ସ ଆସିକି ମତେ 11ଟାରେ ରିସିଭ କଲେ ସାର୍।
ଆଚ୍ଛା, ଯେତେବେଳେ ରିପୋର୍ଟ ପଜିଟିଭ ବାହାରିଲା, ଆପଣଙ୍କର କିଛି ସିମ୍ପଟମ୍ସ, ଲକ୍ଷଣ କିଛି ଦେଖାଯାଇଥିଲା? ଯୋଉ ଛିଙ୍କ, କାଶ କିମ୍ବା ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରି ଏମିତି କିଛି ଲକ୍ଷଣ ଦେଖାଯାଇଥିଲା?
ନାଇଁ ସାର୍, କିଛି ନାଇଁ।
ଆଚ୍ଛା, ଆପଣଙ୍କୁ ସେଇଠୁ ଯେତେବେଳେ କରୋନା ପଜିଟିଭ ବାହାରିଲା 11ଟା ବେଳେ, ଆପଣଙ୍କୁ ଘରଠୁ ଆଣି କୋଉଠି ରଖିଲେ?
ମତେ ସେଟା କଟକ ଏକା ନିଆଗଲା।
କଟକରେ ନେଇକି କଣ କଣ ଟ୍ରିଟମେଣ୍ଟ କରାହଉଥିଲା, ମନେ ଅଛି? କଣ କଣ ଟ୍ରିଟମେଣ୍ଟ କରାହଉଥିଲା ଆପଣଙ୍କୁ?
ହଁ ସାର୍, କଟକରେ କଣ ଟ୍ରିଟମେଣ୍ଟ ଦେଲେ, ସିରପ ଦଉଥିଲେ ଗୋଟେ ଖାଁସିର। ଆଉ ମେଡିସିନ ଦଉଥିଲେ, ଟାବଲେଟ କାଟି କାଟିକି ଦଉଥିଲେ, ସେ ନାମ ଫାମ ଆସୁନଥିଲା ସାର୍। ତାପରେ ଏମିତି ଦୁଇ ତିନି ପ୍ରକାର ମେଡିସିନ ଦଉଥିଲେ।
ଦିନକୁ କେତେଥର ଦିଆହଉଥିଲା ମେଡିସିନ?
ଦିନକୁ ଫାର୍ଷ୍ଟ ଟାଇମ ମୁଁ ଗଲା ବେଳେ ଦିନକୁ ତିନି ଟାଇମ ଖାଉଥିଲି, ତାପରେ ଦୁଇ ଟାଇମ ଖାଇଲି।
ଆଚ୍ଛା, ଯୋଉ ତାପରେ ଯେତେବେଳେ ସେଠି ଯୋଉମାନେ ଥିଲେ ଡକ୍ଟର, ସ୍ୱାସ୍ଥ୍ୟକର୍ମୀ, ସେମାନଙ୍କ ବ୍ୟବହାର ଆପଣଙ୍କ ପ୍ରତି, ଯେହେତୁ ଗୋଟେ କରୋନାକୁ ନେଇକି ଗୋଟେ ଭୟର ବାତାବରଣ ଆସିଛି, ସେମାନେ କେମିତି ବ୍ୟବହାର କରୁଥିଲେ ଆପଣଙ୍କ ସହିତ?
ସାର୍, ବହୁତ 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 ଭଲ ସାର୍, ତାଙ୍କ ବ୍ୟବହାର ବହୁତ ଭଲ, ମୁଁ କେବେ ବି ଭୁଲି ପାରିବିନି ସତରେ ସାର୍। ଏମିତି ବ୍ୟବହାର କରୁଥିଲେ ସାର୍, ବହୁତ ବ୍ୟବହାର କରୁଥିଲେ ସାର୍।
ଆଚ୍ଛା, କେବେ ପୁଣି ଥରେ ଆପଣଙ୍କର ସ୍ୱାବ ଟେଷ୍ଟ ହେଲା ଯେତେବେଳେ କି ନେଗେଟିଭ ଆସିଲା?
ହଁ, ମୁଁ ବହୁତ ଖୁସି ହେଲି ସାର୍, ସତରେ ବହୁତ ଖୁସି ହେଲି। କିନ୍ତୁ ସେ ବିଷୟରେ ଲୋକମାନେ ଥିଲେ ଟିକେ ଏକ୍ସାଇଟମେଣ୍ଟ, ମୁଁ ଟିକେ କରିବାର ଥିଲା, କିନ୍ତୁ ଲୋକମାନେ ଥିଲେ, ସେଥିପାଇଁ କିଛି କରିନି, ଖୁସି ହେଲି।
ଆଉ ଯେତେବେଳେ କରୋନାକୁ ନେଇକି ସମଗ୍ର ବିଶ୍ୱର ଗୋଟେ ଆତଙ୍କ ସୃଷ୍ଟି ହେଇଛି, ଆପଣ କଣ ମେସେଜ ଦେବାକୁ ଚାହିଁବେ? କରୋନା କେତେ ଭୟଭୀତ କରୁଛି କିମ୍ବା କରୋନା କେତେ ଦୁରାରୋଗ୍ୟ ବ୍ୟାଧି ବୋଲି ଆପଣ ଗୋଟେ କଣ ମେସେଜ ଦେବାକୁ ଚାହିଁବେ ଅନ୍ୟ ଲୋକମାନଙ୍କୁ ଯେ କରୋନାକୁ କେତେ ଡରିବା ଦରକାର କିମ୍ବା କରୋନା ପାଇଁ କଣ କରିବା ଦରକାର?
ଡରିବା ତ ଦେଖ ସାର୍, ଡରିବା ତ କିଛି ନାହିଁ କି ଏମିତି ଯେ ଡରିଯିବା କଥା। ଡରିଗଲେ କଣ ଆମେ ଟିକେ ଏବେ ଆମ ପୁରା ଡରିଗଲେ ଟିକେ ଆମ ବିଶ୍ୱାସ ଟିକେ ଉଠିଯିବ। ସେଥିପାଇଁ ଡରିବା ନାହିଁ, ଲଢିବାର ଅଛି। କଣ ପାଇଁ କି ତାପରେ ମୁଁ ବି ଜାଣିନଥିଲି ସାର୍। ମୁଁ ମେସେଜ ଦେବାକୁ ଚାହୁଁଛି ଯେ ମୁଁ ଜାଣିନଥିଲି କି ଆମ କରୋନା ବୋଲି ଜାଣିଥିଲି କି ସର୍ଦି ଖାଁସି ଜ୍ୱର ହେଲେ କରୋନା ହେଇପାରେ ବୋଲିକି।
ହୁଁ ହୁଁ
ସେଥିପାଇଁ ମୁଁ ଟିକେ ଭୁଲ କରିଦେଲି ଆଉ କ୍ରିକେଟ ଫ୍ରିକେଟ ଖେଳିଦେଲି ଆମ ଗାଁରେ।
ହୁଁ ହୁଁ ହୁଁ
ତ ସେ ଆମ ଗାଁକୁ ମୁଁ ମାଫି ମାଗୁଛି ସାର୍। କିନ୍ତୁ କିଛି ଡରିବାର ନାହିଁ, ଆମ ଓଡିଶାରେ ବହୁତ ଭଲ ଟ୍ରିଟମେଣ୍ଟ ଚାଲିଛି। ଆଉ ଯାହାକୁ ଯେତେ ଟିକେ ବି ସନ୍ଦେହ ଅଛି ବୋଲେ ସେ ଆମ ସରକାରକୁ ପରାମର୍ଶ ଦେଲେ, ଯୋଉ ହେଲ୍ପଲାଇନ ନମ୍ବର ଖୋଲାଯାଇଛି ତାକେ ଫୋନ କରିକିନା ସାର୍ ଜଣେଇଲେ ଆମେ ଜଲ୍ଦି ରିକଭର ହେଇପାରବା। ଆମେ ଟିକେ ଲେଟ୍ ହେଇଗଲେ ବୋଲେ ଟିକେ ଭଲ ନାହିଁ ନା।
ହଁ ହଁ
ତ ସେଥିପାଇଁ ସେ ଜର, ଥଣ୍ଡା, ଖାଁସି କିଛି ନାହିଁ ଦେଖିକରି ବୋଲେ ଆମେ ଆଗରୁ ଟିକେ କିଛି ମେହସୁସ ହେଲା ପରେ ଆମେ ସିଧା 104 କୁ କଲ୍ କରିକି ଆମକୁ ଟିକେ ଜଣାଇବା ଦରକାର।
ଆଚ୍ଛା, ଯୋଉ ଆପଣଙ୍କର ଗୋଟେ ଅଭିଯୋଗ ଆସିଲା କି ଆପଣ ଯଦିଓ ହୋମ କ୍ୱାରେଣ୍ଟାଇନରେ ଥିଲେ କିନ୍ତୁ କ୍ରିକେଟ ଯାଇକି ଖେଳିଥିଲେ, ଯାହାଦ୍ୱାରା କି ଅନ୍ୟ ଜଣେ ମଧ୍ୟ ସଂକ୍ରମିତ ହେଇଛନ୍ତି ବୋଲି ରିପୋର୍ଟ ଆସିଛି।
ଆଜ୍ଞା, ମୁଁ ତ ସେଇଟା ତ କହୁଛି ସାର୍, ଭୁଲ କରିଦେଲି, ଆଉ ଏମିତି ଭୁଲ କିଏ ବି କରିବେନି। ମୁଁ ଭୁଲ କରିଦେଲି, ବହୁତ ବହୁତ ବଡ ଭୁଲ କରିଦେଲି ସାର୍। ସେଥିପାଇଁ ଟିକେ ଆମ ଗାଁ, ଆମ ପରିବାର।
ବେଶୀ ଖରାପ ଭାବୁଛନ୍ତି ମତେ।
ହୁଁ ହୁଁ ତ ବର୍ତ୍ତମାନ ଆପଣଙ୍କୁ କୋଉଠିକି ନିଆଯାଉଛି, କଣ ଆଡଭାଇସ ଦେଇଛନ୍ତି ଡକ୍ଟର ମାନେ?
ଏବେ ତ ମୁଁ ଜାଣିନି ସାର୍, କିନ୍ତୁ ବାପା କହୁଥିଲେ କି ଏଠି ଗୋଟେ ରୁମ ସଫା, ଆମ ଗାଁର ଖମାର ହଳଦୀ ଆମ ପଞ୍ଚାୟତରେ ଗୋଟେ ସଫା କରିଛନ୍ତି, ପ୍ରାୟ ତତେ ଏଠିକି ଆଣିପାରନ୍ତି ବୋଲି କହୁଥିଲେ। ଆଉ ମୁଁ ଜାଣିନି ସାର୍ କୋଉଠିକି ନେବେ।
ଆଉ ଡାକ୍ତର ମାନେ କଣ ଆଡଭାଇସ ଦେଇଛନ୍ତି, କଣ ବର୍ତ୍ତମାନ ଆପଣଙ୍କୁ କରିବାକୁ ପଡିବ, କେତେ ଦିନ ସଙ୍ଗରୋଧରେ ରହିବେ ବା ଆଇସୋଲେସନ ରହିବେ କି କଣ ମେଡିସିନ ଖାଇବେ, କିଛି କହିଛନ୍ତି?
ମେଡିସିନ ତ ଗୋଟେ ଦେଇଛନ୍ତି, ଖାଲି ସିରପ ଦେଇଛନ୍ତି।
ହୁଁ ହୁଁ
ଆଉ ଡାକ୍ତର କହିଲେ କି ଆଉ କିଛି ଦିନ ଟିକେ ଦୂରେ ଦୂରେ ରହିବ, କାହା ସାଥିରେ ତମ ମା ବାପା ସହିତ ବି ଟଚ୍ ହେବନି ବୋଲି କହିଥିଲେ ସାର୍।
ତ ବର୍ତ୍ତମାନ କେତେ ଖୁସି ଲାଗୁଛି ଆପଣଙ୍କୁ, ଯେତେବେଳେ ଗୋଟେ ଏତେ ବଡ ରୋଗ ଯାହାକୁ ନେଇକି ଗୋଟେ ବିଶ୍ୱର ଗୋଟେ ଭୟର ଆତଙ୍କର ବାତାବରଣ ସୃଷ୍ଟି ହେଇଛି, ତା ଦେହରୁ ଆପଣ ମୁକ୍ତି ପାଇଛନ୍ତି, କେତେ ଖୁସି ଲାଗୁଛନ୍ତି?
ବହୁତ ବହୁତ ଖୁସି ଅଛି ସାର୍। ଆଉ ମୁଁ ଆପଣ ଆମ ସରକାର, ଆମ ଯେତେ ମେଡିକାଲ ଷ୍ଟାଫ ସେମାନଙ୍କୁ ପୁରା ଧନ୍ୟବାଦ ଦେବାକୁ ଚାହୁଁଛି ସାର୍, କି ସେମାନେ ଏତେ ଭଲ ଟ୍ରିଟମେଣ୍ଟ କଲେ ଆଉ ମୁଁ ବହୁତ ଜଲ୍ଦି ରିକଭର ହେଇକି ପଳେଇ ଆସିଲି।